କୁହାଯାଏ ଯେ ଦୁନିଆରେ ମନ ସବୁଠାରୁ ଅଧିକ ଶକ୍ତିଶାଳୀ ଜିନିଷ। ଯଦି ତୁମେ କୌଣସି ଜିନିଷକୁ ପୁରା ମନରୁ ଚାହିଁବ, ତାହେଲେ ତୁମେ ତାକୁ ହାସଲ କରିପାରିବ। ଏହା ମୁଁ କହୁନାହିଁ, ଏହା ସବୁ ମହାପୁରୁଷମାନେ କହିଛନ୍ତି। ଯଦି ଏହା ସତ୍ୟ, ତାହେଲେ ଯାହା ଆମେ ନିଜ ମନରୁ ଚାହୁଁ ସେଇଟା ଆମକୁ କ'ଣ ପାଇଁ ହାସିଲ ହୁଏ ନାହିଁ? କେଉଁ ମଣିଷ ବି ତ ନିଜ ମନରୁ ଦୁଃଖ ଚାହିଁବ ନାହିଁ, କିନ୍ତୁ ସେ ଦୁଃଖ ରୁହେ। ପ୍ରତ୍ୟେକ ମଣିଷ ତ ଚାହାନ୍ତି ସେ ତା କାମରେ ସଫଳ ହେଉ, ବହୁତ ପଇସା କମାଉ, କିନ୍ତୁ ତାପରେ ବି ସେ ଅସଫଳ ହେଇକି ରୁହେ। ଏମିତି ବା କିଏ ଚାହେଁ ଯେ ମୁଁ ମୋ କାମରେ ଅସଫଳ ହେଇକି ରୁହେ ଆଉ ପଇସା ବି କମାଇବି ନାହିଁ? ଭାବିଲେ ଏଥିରୁ ଦୁଇଟି କଥା ବାହାରେ। ଏମିତିରେ ମହାପୁରୁଷମାନେ ଭୁଲ ଯେଉଁମାନେ କହିଛନ୍ତି କି ନିଜ ମନରୁ ଚାହିଁଥିବା ଜିନିଷ ହାସିଲ କରିହୁଏ, ନହେଲେ ଆମେ ଭୁଲ। ଆଜି ଯେଉଁ କାହାଣୀ ମୁଁ ଆପଣଙ୍କୁ ଶୁଣାଇବାକୁ ଚାହୁଁଛି, ସେଠାରୁ ଆପଣଙ୍କୁ ଏମିତି ମନ୍ତ୍ର ମିଳିବ, ତାକୁ ବୁଝିବା ପରେ ଆପଣଙ୍କୁ ଏମିତି ମନ୍ତ୍ର ମିଳିବ ଯେଉଁଠାରୁ ଏହା ଜାଣିଯିବ ଯେ ନିଜ ମନରୁ ଚାହିଁବା ଜିନିଷ କେମିତି ହାସଲ କରାଯାଏ ଆଉ ମନରେ ଯେକୌଣସି କାର୍ଯ୍ୟର ମଞ୍ଜି କେମିତି ବୁଣାଯାଏ। ଏହା ଏହି କାହାଣୀରୁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝା ପଡ଼ିଯିବ। ଆଉ ଏଥିରୁ ଆପଣ ଏହା ବି ଜାଣିପାରିବେ ଯେ ଆକର୍ଷଣୀୟର ନିୟମ ବା ଲ ଅଫ୍ ଆଟ୍ରାକ୍ସନ୍ କେମିତି କାମ କରେ। କାହାଣୀଟି ବହୁତ ଛୋଟ କିନ୍ତୁ ବହୁତ ଗଭୀର। ଏହାକୁ ମନ ଧ୍ୟାନ ଦେଇ ଶୁଣିବେ, ଏହାକୁ ଆରମ୍ଭରୁ ଶେଷ ଯାଏ ଶୁଣିବେ। ଏହି କାହାଣୀକୁ ଶୁଣି ହଜିଯିବା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ କାହାଣୀ ଆରମ୍ଭ କରିବା। ବହୁତ ଦିନ ତଳର କଥା। ଗୋଟେ ଲୋକର ଜୀବନରେ ଦୁଃଖ ହିଁ ଦୁଃଖ ଥିଲା। ସେ ଯେଉଁ କାମ କଲେ ମଧ୍ୟ ସେଇ ବିଚରାର କାମ ପୁରା ହୁଏ ନାହିଁ। ଘରକୁ ଗଲେ ଘରେ କଳି ଝଗଡ଼ା ଲାଗି ରୁହେ। ଯଦି ସେ କାହାକୁ ସାହାଯ୍ୟ ମାଗେ, କେହି ତାକୁ ସାହାଯ୍ୟ କରୁନଥିଲେ। ଏମିତି ଲାଗୁଥିଲା ଯେ ତାର ଚାରିପଟେ ଦୁଃଖର ପାହାଡ଼ ଘେରି ରହୁଛି। ତାକୁ କିଛି ବୁଝା ପଡ଼ୁନଥିଲା ଯେ ସେ ସେଇ ଦୁଃଖରୁ କେମିତି ମୁକ୍ତି ହେବ। ସେ ଦିନରାତି ଚିନ୍ତା କରୁଥିଲା ଯେ ତା ଦୁଃଖକୁ କେମିତି ଦୂର କରିବ। ଏହି କାରଣରୁ ସେ ରାତିରେ ଶୋଇ ବି ପାରେ ନାହିଁ। ଆଉ ତା ଆଖି ତଳେ ଏତେ ବଡ଼ ବଡ଼ କଳା ଘେରା ପଡ଼ିଯାଇଥିଲା ଯେ ଯାହାକୁ ଦେଖିଲେ ଧରା ପଡ଼ିଯାଉଥିଲା ଯେ ସେ ଲୋକଟା କେତେ ଦୁଃଖରେ ଅଛି ଆଉ କେତେ ଚିନ୍ତିତ ଅଛି। ବେଳେବେଳେ ତ ତା ମନରେ ଆତ୍ମହତ୍ୟା କରିବାର ଆଶଙ୍କା ଉଠେ, କିନ୍ତୁ ତାର ପରିବାର କଥା ଭାବିକି ସେ ଏହି ଭୁଲ କାମ କରେ ନାହିଁ। ସେ ଏତେ ଦୁଃଖୀ ହୋଇଯାଇଥିଲାଣି ଯେ ସେ ନିର୍ଣ୍ଣୟ କଲା ଯେ ଏହି ଦୁଃଖରୁ ମୁକ୍ତି ପାଇକି ହିଁ ରହିବ। ସେଥିପାଇଁ ତାକୁ ଯେତେ ବି ପରିଶ୍ରମ କରିବାକୁ ପଡ଼ୁନା କାହିଁକି ସେ କରିବ। ଏମିତିକି ତାକୁ ଅଙ୍ଗାରେ ବି ଚାଲିବାକୁ ପଡ଼ୁନା କାହିଁକି ସେ ଚାଲିବ, କିନ୍ତୁ ଏହି ଦୁଃଖରୁ ସେ ମୁକ୍ତି ପାଇକି ହିଁ ରହିବ। ଏମିତି ହିଁ ସେ ତାର ଜଣେ ସାଙ୍ଗକୁ ପଚାରିଲା ଯେ ମୁଁ ମୋ ଜୀବନକୁ କେମିତି ସୁଧାରି ପାରିବି? ତା ସାଙ୍ଗ ତାକୁ କହିଲା ଯେ ତୁ କେଉଁ ବାବା ପାଖକୁ ଚାଲିଯା। ବାବାମାନଙ୍କ ପାଖରେ ଏମିତି ମନ୍ତ୍ର ଥାଏ ଯାହାଦ୍ୱାରା ସବୁ ଦୁଃଖ ଦୂର ହୋଇଯାଏ ଆଉ ତୋ ଜୀବନ ବି ଖୁସିରେ ଜିଇଁପାରିବୁ ଆଉ ଧନ ସମ୍ପଦ ମଧ୍ୟ ହାସିଲ କରିପାରିବୁ। ତମେ ଖାଲି ଏମିତି କେଉଁ ବାବା ସହ ସାକ୍ଷାତ ହୋଇଯାଅ, ତମର କାମ ହେଇଯିବ। ସେଇ ଲୋକର ମୁଣ୍ଡରେ ଏହା ପଶିଗଲା ଯେ କେଉଁ ବାବା ହିଁ ତା ଦୁଃଖ ଦୂର କରିପାରିବ, ଆଉ ସେଥିପାଇଁ ସେ କୌଣସି ବାବାର ଠିକଣା ପାଇଲେ ସେଇ ବାବାଙ୍କ ପାଖକୁ ଚାଲିଯାଏ। ସେ ବାବାଙ୍କୁ ତାର ସମସ୍ୟା ଜଣାଏ ଆଉ ତାର ସମାଧାନ ପଚାରେ ଆଉ କୁହେ, ବାବା, ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୋତେ ମୋ ସମସ୍ୟାରୁ ପାର କରିଦିଅନ୍ତୁ। ଆପଣ ଯାହା କହିବେ ମୁଁ ତାହା କରିବି, କିନ୍ତୁ ମୋ ଜୀବନକୁ ସୁଧାରି ଦିଅନ୍ତୁ। ବାବା ତାକୁ କୌଣସି ଗଛର ଛାଲି, ପଶୁ ହାଡ଼, ତୈଳ ଦେଇ କୁହନ୍ତି, ତମେ ୟାକୁ ପୁରା ବିଧି ଅନୁସାରେ ପାଳନ କର ତ ତମ ଘରେ ପୁରା ସୁଖ ଶାନ୍ତି ଭରିବ ଆଉ ତମ ଦୁଃଖ ବି ଦୂର ହେଇଯିବ। ସେଇ ଲୋକ ବି ବାବା କହିବା ଅନୁସାରେ ସବୁ କରେ। ବହୁତ ବିଧି ପାଳନ କଲା ପରେ ବି ତା ଜୀବନରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଓଲଟା ତାର ଜୀବନ ଅଧିକ ଦୁଃଖମୟ ହେଇଗଲା। ଯେଉଁ ବାବା ବି ତାକୁ କିଛି କରିବା ପାଇଁ କହୁଥିଲେ ବା କିଛି ଦେଉଥିଲେ, ତା ବଦଳରେ ସେ ଦାନ ଦକ୍ଷିଣା ନେଇଯାଉଥିଲେ, ଯାହାଫଳରେ ତାର ଧନ ମଧ୍ୟ ସରି ସରି ଯାଉଥିଲା ଆଉ ତା ଜୀବନରେ ଆହୁରି ଦୁଃଖ ବଢ଼ିଯାଉଥିଲା। ପରେ ତାକୁ ଲାଗିଲା ଯେ ବାବାଙ୍କ ପାଖକୁ ଗଲା ପରେ ବି ମୋ ଦୁଃଖ କମ୍ ହେବା ପରିବର୍ତ୍ତେ ବଢ଼ି ବଢ଼ି ଯାଉଛି, ତାହେଲେ ମୋତେ କ'ଣ କରିବା ଉଚିତ? ବାବାଙ୍କ ପାଖକୁ ଯିବି ନା ନାହିଁ? ପରେ ଗୋଟେ ଦିନ ଜଣେ ଲୋକ ତାକୁ କହିଲା ଯେ ତମେ କେଉଁ ବ୍ରାହ୍ମଣ ପଣ୍ଡିତକୁ ଡାକ ଆଉ ଘରେ ମନ୍ତ୍ର ଉଚ୍ଚାରଣ କରାଅ, ଏଥିରେ ଗ୍ରହ ଖଣ୍ଡନ ହେଇଯିବ ଆଉ ଘର ବି ଶୁଦ୍ଧ ହେଇଯିବ ଆଉ ତମ ଘର ବି ସୁଖ ଶାନ୍ତିରେ ପୂରି ଉଠିବ। ପରେ ସେ ଲୋକ ପଣ୍ଡିତକୁ ଡାକି, ବ୍ରାହ୍ମଣକୁ ଡାକି ମନ୍ତ୍ର ଉଚ୍ଚାରଣ କଲା। ସେଇଟା ବହୁତ ଭଲ ଭାବରେ କଲା ଆଉ ତା ବଦଳରେ ବ୍ରାହ୍ମଣମାନେ ମଧ୍ୟ ଭଲ ଦାନ ଦକ୍ଷିଣା ନେଲେ ଆଉ ଚାଲିଗଲେ। କିନ୍ତୁ କିଛି ଦିନ ପରେ ସେ ଲୋକକୁ ଲାଗିଲା ଯେ ତା ଜୀବନ ଏବେ ମଧ୍ୟ କିଛି ବି ପରିବର୍ତ୍ତନ ହୋଇନାହିଁ, ଆଉ ଏହା ଭାବିକି ସେ ଲୋକ ସମ୍ପୂର୍ଣ୍ଣ ଭାବରେ ଦୁଃଖୀ ହୋଇଗଲା, ଆହୁରି ଅଧିକ ଚିନ୍ତିତ ହୋଇଗଲା। ଆଉ ତାକୁ ଲାଗିଲା ଯେ ମୋ ଜୀବନରେ ଦୁଃଖ କେବେ ବି ସରିବ ନାହିଁ କି କମିବ ନାହିଁ। ଆଉ ଏମିତି ଭାବିକି ସେ ଲୋକର ଅବସ୍ଥା ବହୁତ ଖରାପ ହୋଇଗଲା। ପରେ ତା ସାଙ୍ଗ ତାକୁ ଗୋଟେ ବାବା ବିଷୟରେ କହିଲେ, ଯେଉଁ ବାବା କି ସମସ୍ୟାର ସମାଧାନ ପାଇଁ କୌଣସି ଦାନ ଦକ୍ଷିଣା ନିଅନ୍ତି ନାହିଁ।
ସେ ଲୋକକୁ ଲାଗିଲା ଯେ ଏହି ବାବା ଅନ୍ୟ ବାବା ଭଳି ନୁହନ୍ତି, କାରଣ ସେ ଦାନ ଦକ୍ଷିଣା ନିଅନ୍ତି ନାହିଁ। ଆଉ ଯଦି ଦାନ ଦକ୍ଷିଣା ନିଅନ୍ତି ନାହିଁ, ତାହେଲେ ଇଏ ସତରେ କେଉଁ ସିଦ୍ଧ ବାବା ହେଇଥିବେ। ଆଉ ଏହା ଭାବିକି ସେ ବାବା ପାଖରେ ଯାଇ ପହଞ୍ଚିଗଲା। ଯେତେବେଳେ ସେ ଲୋକ ସେଠାରେ ପହଞ୍ଚିଲା, ଦେଖିଲା ଯେ ସେଇ ବାବା ଧ୍ୟାନରେ ବସିଛନ୍ତି। ଏହା ଦେଖି ସେ ଲୋକ କିଛି ସମୟ ଚୁପ୍ ହୋଇ ଛିଡ଼ା ହେଇଗଲା ଆଉ ବାବାଙ୍କୁ ଧ୍ୟାନରୁ ଆସିବାର ଅପେକ୍ଷା କଲା। କିଛି ସମୟ ପରେ ବାବା ଆଖି ଖୋଲିଲେ ଆଉ ସାମ୍ନାରେ ଜଣେ ଦୁଃଖୀ ଆଉ ଚିନ୍ତିତ ଯୁବକକୁ ଦେଖିଲା। ସେ ତାର ଆଖିର ତଳ ଭାଗକୁ ଦେଖି ଜାଣିଗଲେ ଯେ ସେ ଲୋକଟା ତା ଜୀବନକୁ ନେଇ କେତେ ଚିନ୍ତିତ ଅଛି। ଆଉ ତାକୁ ସମ୍ବୋଧନ କରି କହିଲେ, ପୁତ୍ର, କ'ଣ ଚାହୁଁଛ? ବାବା ପାଖରୁ ତମେ କ'ଣ ନେବାକୁ ଆସିଛ? ସେ ଲୋକ କହିଲା, ବାବା, ମୁଁ ମୋ ଜୀବନକୁ ନେଇ ବହୁତ ଚିନ୍ତିତ ଅଛି, ଦୁଃଖିତ ଅଛି। ମୁଁ ଏଇ ଦୁଃଖକୁ ଦୂର କରିବା ପାଇଁ ବହୁତ ମାର୍ଗ ଆପଣେଇ ସାରିଛି। ସେଇ ସବୁ କାମ କରିଛି ଯାହା ସାକ୍ଷାତ କରିଥିବା ବାବାମାନେ ମୋତେ କହିଛନ୍ତି, ସେଇ ସବୁ କାମ କରିଛି ଯାହା ଲୋକମାନେ ମୋତେ କହିଛନ୍ତି, କିନ୍ତୁ ମୋ ଜୀବନରେ ଦୁଃଖ କୌଣସି ପ୍ରକାରେ ବି ଟିକିଏ ବି କମ୍ ହେଲା ନାହିଁ। ଓଲଟା ମୋ ଜୀବନରେ ଦୁଃଖ ବଢ଼ିଗଲା। ମୋତେ କିଛି ବୁଝା ପଡ଼ୁନାହିଁ ଯେ ମୁଁ କ'ଣ କରିବି। ବେଳେବେଳେ ମୁଁ ଆତ୍ମହତ୍ୟା କରିବା ପାଇଁ ଭାବିଦିଏ, କିନ୍ତୁ ମୋର ପରିବାର କଥା ଭାବିକି ମୁଁ ଏହି ଭୁଲ କାମ କରେ ନାହିଁ। ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଛି ବାବା, ଆଉ ମୁଁ ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛି। ଦୟାକରି ଆପଣ ମୋତେ ଏମିତି ଏମିତି ମାର୍ଗ କୁହନ୍ତୁ ଯେଉଁଥିରୁ ମୁଁ ମୋ ଦୁଃଖରୁ ଦୂର କରିପାରିବି। ଆଉ ମୁଁ ମୋ ଦୁଃଖକୁ ଦୂର କରିବା ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି। ଆପଣ ମୋତେ କିଛି ବି ମାର୍ଗ କୁହନ୍ତୁ, ଆଉ ସେ ମାର୍ଗ ଯେତେ ବି କଠିନ ହେଉନା କାହିଁକି ତାକୁ ମୁଁ ପାର କରିକି ହିଁ ରହିବି। ବାବା ଅନୁଭବ କଲେ ଯେ ସେ ଲୋକ ତ ବହୁତ ଚିନ୍ତିତ ଅଛି। ବାବା ତାର କଥା ଶୁଣିକି କହିଲେ, ପୁତ୍ର, ଦୁଃଖକୁ ଦୂର କରିବା ପାଇଁ ହେଲେ ଏମିତି ହିଁ ମନ୍ତ୍ର ମିଳିଯିବ ନାହିଁ। ମନ୍ତ୍ର ପାଇବା ପାଇଁ ହେଲେ କିଛି କରିବାକୁ ପଡ଼େ। କ'ଣ ତୁମେ କିଛି କରିପାରିବ? ଏହା ଶୁଣିକି ପ୍ରଥମେ ତ ସେ ଲୋକ ଭାବିଲା ଯେ ଏହି ବାବା ମଧ୍ୟ ମୋତେ ଦାନ ଦକ୍ଷିଣା ହିଁ ମାଗିବେ, କିନ୍ତୁ ଆଉ କିଛି ଉପାୟ ନ ପାଇକି ସେ ଲୋକ କହିଲା, ବାବା, ଆପଣଙ୍କୁ ଯେତେ ବି ଦାନ ଦକ୍ଷିଣା ଦରକାର ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଆପଣଙ୍କ ମନ୍ତ୍ର ସତ ହେବା ଦରକାର, ପୁରା ହେବା ଦରକାର, ତାର ଫଳ ମୋତେ ମିଳିବା ଦରକାର। ତାପରେ ଆପଣଙ୍କୁ ଯେତେ ବି ଦାନ ଦକ୍ଷିଣା ଦରକାର ମୁଁ ଆପଣଙ୍କୁ ଦେଇଦେବି। ବାବା କହିଲେ, ଦାନ ଦକ୍ଷିଣା? ଦାନ ଦକ୍ଷିଣା ତ ବହୁତ ଛୋଟ ଜିନିଷ, ମୋତେ ତାହା ଦରକାର ନାହିଁ। ତାପରେ ଲୋକଟି ଭାବିଚିନ୍ତି କହିଲା, ତାହେଲେ ବାବା ମୁଁ ଅଙ୍ଗାରରେ ବି ଚାଲିବା ପାଇଁ ପ୍ରସ୍ତୁତ ଅଛି, ଆପଣ ଖାଲି ମୋତେ ଆଜ୍ଞା ଦିଅନ୍ତୁ। ବାବା କହିଲେ, ଅଙ୍ଗାରରେ ଚାଲିବା ଭଳି ଛୋଟ ଜିନିଷ ମୁଁ ତୁମ ଦ୍ୱାରା କରେଇବି ନାହିଁ। ମୁଁ ଯାହା ତୁମକୁ କରାଇବାକୁ ଚାହୁଁଛି ସେଇଟା ବହୁତ କଠିନ ମନ୍ତ୍ର, କ'ଣ ତୁମେ ତାକୁ ପୁରା କରିପାରିବ? ଲୋକଟି କହିଲା, ବାବା, ଆପଣ ମୋତେ କୁହନ୍ତୁ ତ ଖାଲି ମୋତେ କ'ଣ କରିବାକୁ ପଡ଼ିବ, ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ତାପରେ ବାବା ତାକୁ କହିଲେ, ଏଠାରୁ ତୁମେ ଯେତେବେଳେ ଘରକୁ ଯିବ, ରାସ୍ତାରେ ତୁମେ ମନରେ ଏହା କହି କହି ଯିବ ଯେ ମୁଁ ଜଣେ ସୁଖୀ ମଣିଷ, ମୁଁ ଜଣେ ସୁଖୀ ମଣିଷ। ବାରମ୍ବାର ନିଜ ମନରେ ଏହା କହି କହି ଚାଲିବ। ଆଉ ମନେ ରଖିବ, ଏହା ଶବ୍ଦରେ ଉଚ୍ଚାରଣ କରିବ ନାହିଁ, କେବଳ ମନେ ମନେ କହିବ। ଏହା ଶୁଣିକି ସେ ଲୋକ କହିଲା, ବାବା, ଏଇ ସାମାନ୍ୟ କଥା, ଏହା ତ ମୁଁ ଚୁଟକି ମାରି କରିଦେବି, କିନ୍ତୁ ଏଥିରୁ କ'ଣ ହେବ? ବାବା କହିଲେ, ଏମିତିରେ ବି ତ ତୁମେ ବହୁତ ବାବାଙ୍କ ମନ୍ତ୍ର କରିଛ, ଏହି ମନ୍ତ୍ରକୁ ବି ତ କରିକି ଦେଖ। ସେଇ ଲୋକ ଭାବିଲା, ଏମିତିରେ ତ ବାବା ଦାନ ଦକ୍ଷିଣା ନେଉନାହାନ୍ତି, ଆଉ ଏଇ ଛୋଟ ମନ୍ତ୍ର ମୁଁ ତ କରିଦେବି। ସେ କହିଲା, ଠିକ୍ ଅଛି ବାବା, ମୁଁ ଏହି ମନ୍ତ୍ର ନିଶ୍ଚୟ କରିବି। ସେଇ ଲୋକ ଏମିତି କହିକି ଯେତେବେଳେ ଚାଲିଲା, ସେ ସମୟରେ ବାବା ତାକୁ ପଛରୁ ଡାକିଲେ ଆଉ କହିଲେ, ଶୁଣ ପୁତ୍ର, ଯେତେବେଳେ ତୁମେ ମନରେ ଏହା କହି କହି ଯାଉଥିବ, ସେ ସମୟରେ ଯେମିତି କୌଣସି ପ୍ରକାରେ ବି ମାଙ୍କଡ଼ର ଭାବନା ନ ଆସେ, ତାହେଲେ ହିଁ ଏହି ମନ୍ତ୍ର କାମ ଦେବ। ସେ ଲୋକ କହିଲା, ମୋତେ ତ ଆଜି ପର୍ଯ୍ୟନ୍ତ ମାଙ୍କଡ଼ର ବିଚାର ଆସିନାହିଁ, ତାହେଲେ ଏବେ କାହିଁକି ଆସିବ? ମୋତେ ତ ଆଜି ପର୍ଯ୍ୟନ୍ତ ମାଙ୍କଡ଼ର ବିଚାର କୌଣସି ପ୍ରକାର ବି ଆସିନାହିଁ, ତାହେଲେ ଆଜି କାହିଁକି ଆସିବ? ଆପଣ ଚିନ୍ତା କରନ୍ତୁ ନାହିଁ ବାବା, ମୁଁ ଖାଲି ମନରେ ଏହା କହି କହି ଯିବି ଯେ ମୁଁ ଜଣେ ସୁଖୀ ମଣିଷ, ମୁଁ ଜଣେ ସୁଖୀ ମଣିଷ। ୟା ବ୍ୟତୀତ ମାଙ୍କଡ଼ର କୌଣସି ବିଚାର ମୋ ମନରେ ଆସିବ ନାହିଁ। ଏମିତି କହିକି ସେ ଲୋକ ସେଠାରୁ ଚାଲିଗଲା। ସେ ମନେ ମନେ ଖାଲି ମୁଁ ଜଣେ ସୁଖୀ ମଣିଷ, ମୁଁ ଜଣେ ସୁଖୀ ମଣିଷ, ଏମିତି ମନେ ମନେ କହି କିଛି ବାଟ ଯାଇଛି, ହଠାତ୍ ତା ମନରେ ମାଙ୍କଡ଼ର ଭାବନା ଆସିଗଲା। ମାଙ୍କଡ଼ର ଭାବନା ଆସିଲା ଆଉ ଚାଲି ବି ଗଲା। କିନ୍ତୁ ସେ ଲୋକ ଭାବିଲା, ଆଜି ପର୍ଯ୍ୟନ୍ତ ମୋତେ କୌଣସି ପ୍ରକାର ବି ମାଙ୍କଡ଼ର ଭାବନା ଆସିନଥିଲା, ତାହେଲେ ଆଜି ହଠାତ୍ କେମିତି ମାଙ୍କଡ଼ର ଭାବନା ପଳେଇ ଆସିଲା? ଆଉ ଏମିତି କରି ସେ ମାଙ୍କଡ଼ର ଭାବନାକୁ ଛାଡ଼ି ପାରିଲା ନାହିଁ। ଆଉ ସେ ଏହା ଭୁଲିଗଲା ଯେ ମୋତେ କ'ଣ ମନ୍ତ୍ର କରିବାର ଅଛି। ଆଉ ସେ ମାଙ୍କଡ଼ର ବିଷୟରେ ଭାବିବାକୁ ଲାଗିଲା। କିଛି ସମୟ ପରେ ପୁଣି ତା'ର ମନେ ପଡ଼ିଲା ଆଉ ପୁଣି ସେ ମନ୍ତ୍ର ମନେ ମନେ କହିଲା ଯେ ମୁଁ ଜଣେ ସୁଖୀ ମଣିଷ, ମୁଁ ଜଣେ ସୁଖୀ ମଣିଷ। କିନ୍ତୁ ଅଚାନକ ସେ ସମୟରେ ସାମ୍ନାରୁ ଗୋଟିଏ ମାଙ୍କଡ଼ ଦେଖାଦେଲା। ଆଉ ତାହା ଦେଖି ତା ମନରେ ପୁଣି ଥରେ ମାଙ୍କଡ଼ର ବିଚାର ପଳେଇ ଆସିଲା। ଆଉ ସେ ତା ମନରୁ ସେ ମାଙ୍କଡ଼ର ବିଚାରକୁ ବାହାର କରିବାକୁ ଚାହୁଁଥିଲା। ସେ ଚାହୁଁଥିଲା ତା ମନରେ କୌଣସି ପ୍ରକାର ବି ମାଙ୍କଡ଼ର ବିଚାର ନ ଆସୁ, କିନ୍ତୁ ତାକୁ ତ ମାଙ୍କଡ଼ ଦେଖାଦେଇଗଲାଣି। ଏମିତି ସେ ବଡ଼ କଷ୍ଟେ ମଷ୍ଟେ ଘରକୁ ଚାଲିଗଲା। ଆଉ ଘରକୁ ପହଞ୍ଚିବା ମାତ୍ରେ ହିଁ ତା ସ୍ତ୍ରୀ କହିଲା, ହେ ମାଙ୍କଡ଼ି, ମୋତେ ଖାଇବା ପାଇଁ ମାଙ୍କଡ଼ ବାଢ଼ିକି ଦିଅ। ଆଉ ଯେତେବେଳେ ସେ ଜାଣିପାରିଲା ଯେ ସେ କ'ଣ କହିସାରିଲାଣି, ସେ ମୁଣ୍ଡକୁ କୁଣ୍ଡେଇବାକୁ ଲାଗିଲା, କାନ୍ଥରେ ମୁଣ୍ଡ ବାଡ଼େଇବାକୁ ଲାଗିଲା ଯେ ଆଜି ପର୍ଯ୍ୟନ୍ତ ମୋତେ ମାଙ୍କଡ଼ର ଭାବନା ଆସିନଥିଲା, ଆଜି ହଠାତ୍ ମୋତେ କ'ଣ ହେଇଯାଇଛି? ମୋତେ ଚାରିଆଡ଼େ ଖାଲି ମାଙ୍କଡ଼ ହିଁ ମାଙ୍କଡ଼ ନଜର ଆସୁଛି, ଏହା କେମିତିକା ମାୟା? ଏମିତି ଭାବି ଭାବି ସେ ଲୋକ ରାତି ସାରା ଶୋଇପାରିଲା ନାହିଁ। ରାତି ସାରା କେର ଲେଉଟାଏ ଆଉ ସକାଳୁ ଉଠି ସିଧା ସେଇ ବାବାଙ୍କ ପାଖକୁ ଚାଲିଗଲା। ଆଉ ତାଙ୍କ ପାଦ ତଳେ ପଡ଼ି କହିଲା, ବାବା, ଜାଣିନାହିଁ ଯେ କ'ଣ ଚମତ୍କାର ହେଉଛି, ଆଜି ପର୍ଯ୍ୟନ୍ତ ମୋତେ କୌଣସି ବି ପ୍ରକାରେ ମାଙ୍କଡ଼ର ବିଚାର ଆସିନଥିଲା, କିନ୍ତୁ କାଲିଠାରୁ ଯେତେବେଳେ ଠାରୁ ଆପଣ ମୋତେ କହିଲେ ଯେ ମାଙ୍କଡ଼ର ଭାବନା ନ ଆସିବା ଦରକାର, ତା ପରଠାରୁ ମୋତେ ସବୁଆଡ଼େ ମାଙ୍କଡ଼ ହିଁ ମାଙ୍କଡ଼ ଦେଖାଯାଉଛି। ସେ ଲୋକ କହିଲା, ବାବା, ମୋତେ ତ ଆପଣଙ୍କ ପଛରେ ଗଛ ଉପରେ ମାଙ୍କଡ଼ ବସି କଦଳୀ ଖାଇବାର ଦେଖାଯାଉଛି, ଏମିତି କ'ଣ ହେଉଛି? ବାବା ଏହା ଶୁଣିକି ହସିବାକୁ ଲାଗିଲେ, ପୁତ୍ର, ମନର ଜାଲ ଗୋଟେ ଏମିତିକା ଜାଲ ଯାହାକୁ ବୁଝିବା ଏତେ ସହଜ ନୁହେଁ। ମାଙ୍କଡ଼ ତ ତମ ରାସ୍ତାରେ ଆଗରୁ ବି ଆସୁଥିଲେ। ଯେତେବେଳେ ତମେ ମୋ ପାଖକୁ ଆସିଥିଲ, ମାଙ୍କଡ଼ ତ ଏଇ ଗଛ ଡାଳରେ ହିଁ ଡିଆଁ ମାରୁଥିଲେ, କିନ୍ତୁ ସେତେବେଳେ ତମର ଧ୍ୟାନରେ ମାଙ୍କଡ଼ ନଥିଲା, ସେତେବେଳେ ତମ ମନରେ ଖାଲି ନିଜର ଦୁଃଖ ଥିଲା। ତାପରେ ବାବା ତାକୁ କହିଲେ, ପୁତ୍ର, ଆମେ ଯେଉଁ ଜିନିଷ ଠାରୁ ଦୂରେଇ ଯିବାକୁ ଚାହିଁବା, ସେଇ ଜିନିଷ ଆମ ମନରେ ଗଭୀର ଭାବରେ ପ୍ରବେଶ ହୋଇଥାଏ। ସେ ଆମ ଅନ୍ତଃ ମନରୁ ସମାହିତ ହୋଇଯାଇଥାଏ। ପ୍ରକୃତରେ ଆମେ ଯେଉଁ ଜିନିଷ ଠାରୁ ଦୂରେଇ ଯିବାକୁ ଚାହୁଁ, ତା'ଠାରୁ ଆମେ ସେଥିପାଇଁ ଦୂରେଇ ଯିବାକୁ ଚାହୁଁ ଯେ ସେଇ ଜିନିଷ ଆମଠାରେ ବହୁତ ଗଭୀର ଭାବରେ ଯୋଡ଼ି ହୋଇଯାଇଛି। ଆଉ ଆମେ ଯେତେ ବି ତା'ଠାରୁ ଦୂରେଇ ଯିବାକୁ ଚାହୁଁ, ସେ ସେତିକି ହିଁ ଗଭୀର ଭାବରେ ଆମ ମନରେ ପ୍ରବେଶ କରିଥାଏ। ଶେଷରେ ସେ ଆମ ଅନ୍ତଃ ମନକୁ କବ୍ଜା କରିନେଇଥାଏ। ଉପରୁ ତ ଆମେ ସୁଖୀ ହେବାକୁ ଚାହୁଁ, କହିଥାଉ ଯେ ମୁଁ ଜଣେ ସୁଖୀ ମଣିଷ, ମୁଁ ଜଣେ ସୁଖୀ ମଣିଷ, ଆମର ଓଠ ବି କହେ, କିନ୍ତୁ ଆମର ମନରେ ଦୁଃଖ ହିଁ ଥାଏ। ସେଥିପାଇଁ ନିଜର ପାଟିରେ ବାରମ୍ବାର ଏହା କହିକି ଯେ ମୁଁ ଜଣେ ସୁଖୀ ମଣିଷ, ମୁଁ ଜଣେ ସୁଖୀ ମଣିଷ, ଆମେ ଏହା କହିକି ସୁଖୀ ହୋଇଯିବା ନାହିଁ, ଯେଉଁ ପର୍ଯ୍ୟନ୍ତ ଏ ମନ୍ତ୍ର ଆମର ଅନ୍ତଃ ମନରେ ପ୍ରବେଶ ନ କରିଛି। ଏହାପରେ ସେ ଲୋକ କହିଲା, ବାବା, କିନ୍ତୁ ଏହି ମନ୍ତ୍ର ଆମର ଅନ୍ତଃ ମନରେ କିଭଳି ଭାବରେ ପ୍ରବେଶ କରିବ? ଏହା ଶୁଣିକି ବାବା କହିଲେ, ପୁତ୍ର, ନିଜର ଦୁଃଖ ସହିତ ଲଢ଼ିବା ବନ୍ଦ କରିଦିଅ। ଯେଉଁ ପର୍ଯ୍ୟନ୍ତ ତୁମେ ନିଜ ଦୁଃଖକୁ ଦୂର କରିବାକୁ ଚାହିଁବ, ସେ ପର୍ଯ୍ୟନ୍ତ ଦୁଃଖ ତୁମଠାରେ ଜାବୁଡ଼ି ଧରିବ, ସେ ପର୍ଯ୍ୟନ୍ତ ଦୁଃଖ ତୁମ ଅନ୍ତଃ ମନରେ ରାଜ କରିବ। ଆଉ ଯେଉଁ ଦିନ ଏଇ ଦୁଃଖ ସହ ତୁମେ ଲଢ଼ିବା ବନ୍ଦ କରିଦେବ, ସେଇ ଦିନଠାରୁ ତୁମ ଜୀବନରୁ ଦୁଃଖ କୁଆଡ଼େ ଗାୟବ ହେଇଯିବ। କାରଣ କୌଣସି ଜିନିଷ ଠାରୁ ଦୂର ହେବା ପାଇଁ ଆମକୁ ସେ ଜିନିଷ ବିଷୟରେ ଭାବିବାକୁ ପଡ଼େ। ଆଉ ଆମେ ଯେତେ ବି ସେଇ ଜିନିଷ ବିଷୟରେ ଭାବୁ, ସେ ସେତିକି ହିଁ ଗଭୀର ଭାବରେ ଆମ ମନରେ ପ୍ରବେଶ ହୋଇଯାଇଥାଏ। ଆମେ ଅଧିକ ସମୟ ଦୁଃଖ ବିଷୟରେ ଭାବୁ, ଚିନ୍ତା କରୁ, ଏହା ଭାବୁ ଯେ ଆମ ଜୀବନରେ ଖାଲି ଦୁଃଖ ହିଁ ଦୁଃଖ ଅଛି, ଆଉ ତାକୁ ଆମେ ଦୂର କରିବାକୁ ଚାହୁଁ। ଏହି କାରଣରୁ ସେ ଦୁଃଖ ଆମ ଅନ୍ତଃ ମନରେ ପ୍ରବେଶ ହୋଇଥାଏ ଆଉ ଆମକୁ ଜଣା ବି ପଡ଼େ ନାହିଁ। ସେଥିପାଇଁ ଯଦି ତୁମେ ଦୁଃଖକୁ ଦୂର କରିବାକୁ ଚାହୁଁଛ, ତାହେଲେ ଦୁଃଖଠାରୁ ଦୂର ହେବା ବିଷୟରେ ଭାବିବା ଛାଡ଼ିଦିଅ। ତୁମକୁ ଦୁଃଖରୁ ସବୁଦିନ ପାଇଁ ମୁକ୍ତି ମିଳିଯିବ।